ମାତାରାନୀ ଫ୍ରେଣ୍ଡସ୍, ଆଜିର ରିଡ଼ିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଯେ ଆପଣମାନଙ୍କ ସହିତ କ'ଣ ସବୁ ହେଉଛି, ତ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଗୋଟେ କଥା, ଯଦି ଆପଣମାନେ ଚାହୁଁଛନ୍ତି 2025 ଆପଣଙ୍କ ସହିତ କେମିତି ବିତିବ, ଆପଣଙ୍କ ସହିତ 2025 କେମିତି ବିତିବ, ଆପଣମାନଙ୍କର ଫ୍ୟୁଚର୍ କ'ଣ ସବୁ ଖୁସି ନେଇକି ଆସୁଛି, ବା ଆପଣମାନଙ୍କ ସହିତ ପର୍ସନାଲି କ'ଣ ରିଡ଼ିଂ କରିବାକୁ ଯଦି ଆପଣ ଚାହୁଁଛନ୍ତି, ବା ଏବେ ଆପଣଙ୍କ ସହିତ କ'ଣ ସବୁ ଘଟୁଛି, ଆପଣଙ୍କ ଲାଇଫ୍ରେ ଆଗକୁ କିଛି ଅଛି ନା ନାହିଁ, ସେ ସବୁ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ପର୍ସନାଲ ନମ୍ବର ସହିତ, ଏଇଟା ହେଉଛି ଆପଣଙ୍କ ଆମର ପର୍ସନାଲ ନମ୍ବର, ଆଉ ଏହା ସହିତ ଆପଣ କଣ୍ଟାକ୍ଟ କରିପାରନ୍ତି। ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ସେଇ, ଏଇଟା ମଧ୍ୟ ଆମର ହ୍ୱାଟ୍ସଅପ୍ ନମ୍ବର, କିନ୍ତୁ ଆପଣ କଲ୍ କରିବେନି, ହ୍ୱାଟ୍ସଅପ୍ କରିବେ, ବହୁତ ଭଲ ହେବ। ତ ଆମେ ଫ୍ରି ହେଲା ପରେ ଆପଣମାନଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ ଭିଉଅର୍ସ, ଆମେ ଦେଖିବା ଆଜିର ରିଡ଼ିଂରେ ଯେ କିଏ ଆପଣଙ୍କର ଯିଏ ମାନେ ଶତ୍ରୁ, ଯିଏ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି। ତ ଏଇ କିଛି ଉପରେ ଏଇ ବେସିସ୍ରେ ରିଡ଼ିଂ ହେବ, ଯେ ମୋତେ ଯାହା ବି କିଛି ଲାଗୁଛି, ତ ଏଇ ବିଶେଷରେ ରିଡ଼ିଂ କରିବା ଯେ ଆପଣଙ୍କ ବିରୁଦ୍ଧରେ କେମାନେ ସବୁ ଲାଗିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଆପଣଙ୍କ ସହିତ କେମାନେ ସବୁ ଲାଗୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ ମାତାରାନୀ ଗାଇଡ଼ କରୁଛନ୍ତି ଆଉ ଆପଣମାନଙ୍କ ପାଇଁ କ'ଣ ସବୁ ବାହାରୁଛି। ୟୁନିଭର୍ସଙ୍କର ଗାଇଡ୍ କ'ଣ ସବୁ ବାହାରିଛି, ମାତାରାନୀଙ୍କର ଗାଇଡ୍ ଆପଣମାନଙ୍କ ପାଇଁ କ'ଣ ସବୁ ବାହାରିଛି। ଯେଉଁମାନେ ମାତାରାନୀଙ୍କୁ ବିଶ୍ୱାସ କରନ୍ତି ବା ମାତାରାନୀଙ୍କୁ ଭରସା କରନ୍ତି, ସେମାନେ ଜୟ ମାତାରାନୀ କମେଣ୍ଟରେ ଲେଖିଦିଅନ୍ତୁ। ସେମାନେ ଜୟ ମାତାରାନୀ ଲେଖିଦିଅନ୍ତୁ। ଓକେ, ଆପଣମାନଙ୍କ ପାଇଁ କ'ଣ ସବୁ ବାହାରିଛି ଦେଖିବା। ଓକେ, ତ ଆପଣମାନଙ୍କ ହିଟର୍ସ ମାନେ ଆପଣଙ୍କ ପାଖକୁ ଯେଉଁ ଖୁସି ଆଉ ଏବେଣ୍ଡେନ୍ସ ଆସିବାକୁ ଯାଉଛି, ଆପଣ କୌଣସି ଗୋଟେ ଜାଗାରେ ବହୁତ ବଡ଼ ସକ୍ସେସ୍ ହେବାକୁ ଯାଉଛନ୍ତି, ଆପଣଙ୍କ ହିଟର୍ସ ଏନର୍ଜି ମାନେ ଆପଣଙ୍କ ଉପରେ ଜଳୁଛନ୍ତି। ସେମାନେ ଆପଣଙ୍କର ଯେଉଁ ଏଇଭଳି ଡେଭଲପ୍ ଦେଖି, ଉନ୍ନତି ଦେଖି ସେମାନଙ୍କ ଭିତରେ ପୁରା ଆଗ ଲାଗିଯାଉଛି, ଯେମିତି ପରେ ନିଆଁ ଲାଗିଯାଉଛି। ଆପଣଙ୍କ ଲାଇଫରେ ବହୁତ ସାରା ଏବେଣ୍ଡେନ୍ସ, ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆସୁଛି, ବହୁତ ସାରା ଏବେଣ୍ଡେନ୍ସ ଆସୁଛି, ବହୁତ ସାରା ଖୁସି ଆସୁଛି ଆପଣଙ୍କ ଲାଇଫରେ, ବହୁତ ସାରା ଖୁସି ଆସୁଛି। ବି ପଜିଟିଭ୍ ଆଉ ପଜିଟିଭକୁ ଆଟ୍ରାକ୍ଟ କରନ୍ତୁ। ମୁଁ ଜାଣେ ଆମ ଫ୍ୟାମିଲି, ଯେଉଁମାନେ ଆମ ଫ୍ୟାମିଲି ସହିତ ଯୋଡ଼ି ହେଇଛନ୍ତି ବା ଆମର ଫ୍ୟାମିଲି, ସେମାନେ ପଜିଟିଭ୍ ଚିନ୍ତା କରନ୍ତି ଆଉ ପଜିଟିଭକୁ ହିଁ ଆଟ୍ରାକ୍ଟ କରନ୍ତି ଆଉ ଲାଇଫରେ ପଜିଟିଭ୍ କରିବା ପାଇଁ ଚେଷ୍ଟା କରନ୍ତି। ଆପଣମାନେ କାମ କରନ୍ତୁ, ପଜିଟିଭନେସ୍ କରନ୍ତୁ ଆଉ ପଜିଟିଭକୁ ଆଟ୍ରାକ୍ଟ କରନ୍ତୁ। କାହିଁକି ନା ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଆମ ସହିତ ଯୋଡ଼ିକି ଅଛନ୍ତି, ଯଦି ସେମାନେ ପଜିଟିଭନେସ୍ ଅଛନ୍ତି ଆଉ ପଜିଟିଭକୁ ଆଟ୍ରାକ୍ଟ କରନ୍ତି, ତାହେଲେ ତାଙ୍କ ଜୀବନରେ ସେମାନେ ବହୁତ କିଛି କରିପାରିବେ, ମେସିଭ୍ ପ୍ରଡକ୍ସନ୍ କରିପାରିବେ। ଏଠି କିନ୍ତୁ ମୁଁ କହୁଥିଲି ଯେ ଆପଣମାନଙ୍କ ପାଇଁ ଯେଉଁ କାର୍ଡ଼ ବାହାରିକି ଆସିଛି ସେ ବିଷୟରେ, ଯେ ଆପଣଙ୍କର ଯେଉଁ ହିଟର୍ସ ଅଛନ୍ତି, ଆପଣଙ୍କର ଯେଉଁ ଆଗକୁ ଯାଇକି କିମ୍ବା ଏବେ ଆପଣଙ୍କ ଜୀବନରେ ବହୁତ ସାରା ମାନେ ବହୁତ କିଛି ଆପଣ ଜାଗାରେ ଗୋଟେ କୌଣସି ଜାଗାରେ ଆପଣ ବହୁତ ବଡ଼ ସକ୍ସେସ୍ ପାଇଛନ୍ତି, କିମ୍ବା ଆପଣ ଗୋଟେ ଜାଗାରେ ବହୁତ ଭଲ ଜାଗାରେ ଅଛନ୍ତି, ଯାହାକି ଆପଣଙ୍କ ହିଟର୍ସ ମାନେ ଆପଣଙ୍କୁ ଦୂରରୁ ନଜର ରଖିଛନ୍ତି, ଦେଖୁଛନ୍ତି, ଆପଣଙ୍କୁ ନଜର ରଖିଛନ୍ତି। ସେମାନେ ଚାହୁଁଛନ୍ତି ଇଏ କ'ଣ କରୁଛି, ଇଏ କେତେ ବାଟ ଯାଉଛି। ଓକେ, ଆପଣଙ୍କ ହିଟର୍ସ ଦୂରରୁ ଆପଣଙ୍କୁ ରହି ଦେଖୁଛନ୍ତି ଯେ କେତେ ବାଟ ପର୍ଯ୍ୟନ୍ତ ଯିବ, ଇଏ କ'ଣ କରିବ, ଆଗକୁ କ'ଣ ଅଛି। ୟୁନିଭର୍ସ ଆପଣଙ୍କୁ ଗିଫ୍ଟ ପରେ ଗିଫ୍ଟ, ଗିଫ୍ଟ ପରେ ଗିଫ୍ଟ, ଗିଫ୍ଟ ପରେ ଗିଫ୍ଟ ଦେଇ ଚାଲିଛି, ଆପଣଙ୍କୁ ବହୁତ ସାରା ଗିଫ୍ଟ ଦେଇ ଚାଲିଛି ଆଉ ଆଗକୁ ମଧ୍ୟ ଆପଣଙ୍କ ପାଇଁ ପ୍ଲାନିଂ ଗିଫ୍ଟ ରଖିଛି। ଦେଖନ୍ତୁ, ଆପଣମାନେ ଏ ଭିଡ଼ିଓ ଶୁଣିଲା ପରେ କେଉଁମାନେ କହିବେ ଯେ ଭାଇ, ମୋ ଜୀବନ ତ ଘଟୁନି। ଦେଖନ୍ତୁ, ଏ ଭିଡ଼ିଓ ହେଉଛି ଜେନେରାଲ ରିଡ଼ିଂ। ଯଦି ଆପଣମାନଙ୍କ ସହିତ ମ୍ୟାଚ୍ କରୁଛି ତ ଆପଣମାନେ ଦେଖନ୍ତୁ, ନହେଲେ ସେ କଥା ଗୁଡ଼ିକୁ ଛାଡ଼ି ଦିଅନ୍ତୁ। ଓକେ, ତ ଏଠି କ'ଣ କି ଯେଉଁମାନଙ୍କ ସହିତ ମ୍ୟାଚ୍ କରୁଛି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ୟୁନିଭର୍ସ ଆପଣଙ୍କ ପାଇଁ ଆଗକୁ ଆହୁରି କିଛି ବହୁତ ବଡ଼ ରଖିଛି। ତ ଆପଣମାନେ ଆପଣଙ୍କ କର୍ମପଥରେ ମାଡ଼ି ଚାଲନ୍ତୁ, ଆପଣମାନେ ଆଗକୁ ବଢ଼ି ଚାଲନ୍ତୁ। ୟୁନିଭର୍ସ ଆପଣଙ୍କୁ କୌଣସି ବଡ଼ ଜିତ୍ ଦେଇପାରନ୍ତି ଆଗକୁ ଯାଇକି। ଯିଏ ଶତ୍ରୁମାନେ ଆପଣଙ୍କର ଅଛନ୍ତି, ଆପଣଙ୍କ ମେହନତ, ଆପଣଙ୍କର ମାନେ ଲଗନ ଦେଖିକି ସେମାନେ ତ ଆପଣ ତାଙ୍କୁ ଆପଣଙ୍କ ଜୀବନରୁ ଡିସକନେକ୍ଟ କରିଛନ୍ତି, କାଟି ଦେଇଛନ୍ତି, ସେମାନେ ମାନେ ପଳେଇ ଯାଇଛନ୍ତି। ଆକ୍ଚୁଆଲି ସେମାନେ କ'ଣ କି ତାଙ୍କର ଯେଉଁ ଆପଣଙ୍କ ପ୍ରତି ଯାହା ବି କିଛି ଆପଣଙ୍କ ସହିତ ଆଗରୁ ସମ୍ପର୍କ ଥିଲା, ୟୁନିଭର୍ସ ତାକୁ କଟି ଦେଇଛି।
ଭଗବାନ ଏମିତି କିଛି କାମ କରୁଛନ୍ତି, ସେମାନେ ଆପଣଙ୍କ ଜୀବନରୁ ଦୂରିବାକୁ ପଳେଇ ଯାଇଛନ୍ତି। ଓକେ, ସେମାନେ ଆପଣଙ୍କ ଜୀବନରୁ ବହୁତ ଦୂରକୁ ଯାଇଛନ୍ତି, କିନ୍ତୁ ତଥାପି ଦେଖୁନାହାନ୍ତି, ଇଏ ହିଟର୍ସ ମାନେ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ମାନେ ଦୂରିଆକୁ ହିଁ ଯାଇଛନ୍ତି, ସବୁ ଖଣ୍ଡା ଫଣ୍ଡା ଛାଡ଼ି ଦେଇଛନ୍ତି, ହାରି ଯାଇଛନ୍ତି ଆପଣଙ୍କ ହିଟର୍ସ ଆପଣଙ୍କ ପାଖରୁ, କିନ୍ତୁ ତଥାପି ଆପଣଙ୍କ ଉପରେ ଦୃଷ୍ଟି ରଖୁଛନ୍ତି। ଓକେ, ଆମେ ଦେଖିବା ଆଉ ୟୁନିଭର୍ସଙ୍କର ଗାଇଡ୍ କ'ଣ ଆସୁଛି। ମାତାରାନୀ କ'ଣ ସବୁ ଆପଣମାନଙ୍କ ପାଇଁ ଗାଇଡ୍ ଆସୁଛି ଦେଖିବା। ମୁଁ କହିବାକୁ ଚାହିଁବି, ଯେଉଁମାନେ ଦିବ୍ୟ ଶକ୍ତି ଉପରେ, ମାତାରାନୀ ଉପରେ ଭରସା ରଖନ୍ତି, ବିଶ୍ୱାସ ରଖନ୍ତି, କିଏ କିଏ ଦିବ୍ୟ ଶକ୍ତି ଦ୍ୱାରା ଗାଇଡ୍ ହେଉଛି ତ ମୁଁ ଜାଣେନି, ବୋଧେ ମାଙ୍କର ବହୁତ କୃପା ଆପଣମାନଙ୍କ ଉପରେ ଅଛି, ଯେଉଁମାନେ ଭିଡ଼ିଓକୁ ଦେଖିପାରୁଛନ୍ତି ବା ଯେଉଁମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଛି। କାହିଁକି ନା ମୁଁ କହିବାକୁ ଚାହିଁବି ଯେ ମା ଆପଣଙ୍କ ଉପରେ ବହୁତ ସାରା ବ୍ଲେସିଂ ରଖିଛନ୍ତି, ମାଙ୍କର ବହୁତ ସାରା ବ୍ଲେସିଂ ଅଛି। ଯଦି ବି ଯାହା ଉପରେ ନାହିଁ, ତ ଭିଡ଼ିଓ ଦେଖିଲା ପରେ ଭଗବାନ ମାନେ ଭଗବାନଙ୍କର, ପରମାତ୍ମାଙ୍କର, ମାତାରାନୀଙ୍କର ବ୍ଲେସିଂ ଆପଣଙ୍କ ଉପରେ ହଜାରେ ଗୁଣା ହେଇଯାଉ, ଆପଣମାନଙ୍କ ଜୀବନରେ ହଜାରେ ହଜାରେ ଗୁଣରେ ଖୁସି ଆସିଯାଉ। ଆଉ ଆପଣମାନେ ଆପଣଙ୍କ ଜୀବନରେ ଯାହା ବି କିଛି ତକଲିଫରେ ଅଛନ୍ତି, ଦୁଃଖରେ ଅଛନ୍ତି, ମାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ତାଙ୍କ ଦୁଃଖ, ତାଙ୍କ ତକଲିଫ ଦୂର ହେଇଯାଉ। କାହିଁକିନା ସେମାନେ ମାତାରାନୀକୁ ଭରସା କରନ୍ତି, ଆଉ ଭଗବାନଙ୍କ ଉପରେ, ମାତାରାନୀଙ୍କ ଉପରେ ଯେଉଁମାନେ ଭରସା କରନ୍ତି, ଆଜି ନୁହେଁ ତ କାଲି ତାଙ୍କ ଜୀବନରେ ନିହାତି ପରିବର୍ତ୍ତନ ଆସେ। ଆପଣଙ୍କ ଯଦି ବି କିଛି ୱିଶ୍ ପୁରା ହେଉନି ବା ଆପଣମାନଙ୍କ ମନରେ କିଛି ଇଚ୍ଛା ଅଛି, ମୁଁ କହିବାକୁ ଚାହୁଁଛି ସେ ଇଚ୍ଛାକୁ ଆପଣ କାଗଜରେ ଲେଖିକି ଭଗବାନଙ୍କର ଯେଉଁଠି ପୂଜା କରୁଛନ୍ତି ସେଇ ଜାଗାରେ ରଖନ୍ତୁ। ଆଉ ଏମିତି କିଛି ଲେଖିବେ ଯେଉଁଟା ଜେନ୍ୟୁନ୍, ଯେଉଁଟା ପୁରା ହେଇପାରିବ। ଓକେ, ସେ ଇଚ୍ଛାକୁ ଲେଖିକି ରଖନ୍ତୁ ଆଉ ବିଶ୍ୱାସର ସହିତ ସେ ପଥରେ କାମ କରି ଚାଲନ୍ତୁ। ଗୋଟେ ପରେ ଗୋଟେ ଦିନ ସେଇ ମାନେ ଆପଣଙ୍କ ପାଦ ବଢ଼ିକି ଚାଲନ୍ତୁ ଆଉ ବିଶ୍ୱାସର ସହିତ ବିଶ୍ୱାସ ରଖନ୍ତୁ। ଆଉ ବିଶ୍ୱାସ ଗୋଟେ ମଣିଷର ଏତେ ବଡ଼ ଜିନିଷ, ଯିଏକି ମାନେ ସୃଷ୍ଟିକୁ ପରିବର୍ତ୍ତନ କରିଦିଏ। ଆଉ ବିଶ୍ୱାସ ଯଦି ନାହିଁ ମଣିଷର, ତାହେଲେ ସେ କିଛି ବି କରିପାରିବନି। ଆଉ ବିଶ୍ୱାସରେ ବହୁତ ବଡ଼ ଶକ୍ତି ଅଛି ଆଜ୍ଞା। ତ ଦେଖିବା ଆଉ କ'ଣ ଆପଣଙ୍କ ପାଇଁ ଗାଇଡ଼ ଆସୁଛି, କାର୍ଡ଼ ଆସୁଛି। ଏ ଯେଉଁ କହିଲି ଉପାୟଟା, ଏଇଟା ଆପଣଙ୍କ ପାଇଁ ଫ୍ରିରେ କହିଲି, ଏଇଟା ବହୁତ ବଡ଼ ଚମତ୍କାରୀ ମୋ ଜୀବନରେ। ଆପଣମାନେ ଆଜି ଲେଖିଦେଇକି କାଗଜରେ କାଲିକି କହିବେନି ମୋ ଜୀବନରେ ପରିବର୍ତ୍ତନ ହେଇପାରୁ, ମାନେ ହେଇଯାଉ। ହୁଏତ ଆପଣଙ୍କ ଜୀବନରେ ଆଜି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଛି, ତା ପ୍ରୋବ୍ଲେମର ସମାଧାନ ବୋଧେ 5 ବର୍ଷ ପରେ ହେଇପାରେ, 10 ବର୍ଷ ପରେ ହେଇପାରେ, କିନ୍ତୁ ହବ ନିଶ୍ଚିତ। କିନ୍ତୁ ଆପଣ କହିବେ ଯେ ମୋତେ ଇନଷ୍ଟାଣ୍ଟ ଦରକାର ନା, ଇନଷ୍ଟାଣ୍ଟ ହେବନି, ପାଖାପାଖି ଗୋଟେ ବର୍ଷ ଲାଗିବ ଆପଣଙ୍କ ଜୀବନରେ ଚମତ୍କାର ହେବା ପାଇଁ। କାହିଁକି ନା ଐଶ୍ୱରିକ ଚମତ୍କାର, ଆପଣଙ୍କ ଯେଉଁ ଆପଣଙ୍କ ଆପଣ ଯାହା ବି କିଛି ମାଗନ୍ତି ବା ଈଶ୍ୱରଙ୍କ ପାଖରେ କୁହନ୍ତି, ତ ଆପଣଙ୍କ ଆଗରୁ ଆହୁରି କେତେ ଜଣ ମାଗିଥିବେ ବା କହିଥିବେ ନା, ତ ଆପଣଙ୍କର ବି ଲିଷ୍ଟ ପହଞ୍ଚିବ ସେତିକି ବେଳେ, ଟାଇମ୍ ଲାଗିବ କିଛି। ଆମେ ଯାହା ବି କିଛି ୱିଶ୍ କରିଥାଉ ବା ଯାହା ବି କିଛି କହିଥାଉ ୟୁନିଭର୍ସଙ୍କୁ, ତା କିଛି ଆମର ଟାଇମ୍ ଲାଗିଥାଏ। ତ ଆମେ ଭାବିବା ଯେ ଆଜି ଆମ ଜୀବନରେ ଚମତ୍କାର ହେଇଯାଉ, ନା, ଆଜି ସେମିତି କିଛି ଚମତ୍କାର ହେବନି, ଟାଇମ୍ ଲାଗିବ। କିନ୍ତୁ ଧୀରେ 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 ଆପଣ ସେଥିରେ କାମ କରିଯିବେ। ଆପଣ ଯେ ଲାଇନରେ ଲେଖିଥିବେ ବା ଯେକୌଣସି ଆପଣ ଯାହା ବି କିଛି ଭାବି ଲେଖିଥିବେ, ଯାହା ବି କିଛି କରିଥିବେ, ତ କାମ ଦେବ ଆପଣଙ୍କର ସୁନିଶ୍ଚିତ। ସେଟା କୁହାଯାଏ ମ୍ୟାନିଫେଷ୍ଟିକେସନ୍। ତା ପାଇଁ ବି ଗୋଟେ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ବନେଇବି ଯେ କେମିତି ମ୍ୟାନିଫେଷ୍ଟିକେସନ୍ କରାଯାଏ, ମାନେ ଆମେ ଲେଖିକି ଆମର ଇଚ୍ଛାକୁ ଲେଖିକି ଆମେ ପ୍ରକୃତରେ ତାକୁ ମାନେ ଆମେ ପାଇପାରିବା, ପ୍ରକୃତରେ ସେ ଜିନିଷକୁ ଆମେ ପାଇପାରିବା, ଯେ ଜିନିଷ ପ୍ରତି ଆମର ଇଚ୍ଛା ଅଛି ବା ଯାହା ଆମେ ଚାହୁଁଛେ, କେମିତି ସତରେ ଆମ ଆଗରେ ଆମର ସେ ଜିନିଷ ଆମେ ଚାହିଁବା ଆଉ ଆମେ ପାଇବା କେମିତି। ତ ତାପରେ ଦେଖିବା, ତାହେଲେ ମୋତେ ଗାଇଡ଼ କରିବେ ଆଉ କହିବେ। ଆପଣଙ୍କ ପାଇଁ ଗାଇଡ଼ କ'ଣ ଆସୁଛି, ମାତାରାନୀ କ'ଣ କହିବେ? ଓକେ, ଆପଣଙ୍କ ପାଇଁ ଗାଇଡ଼ କ'ଣ ଆସୁଛି? ଜୟ ମାତାରାନୀ, ଜୟ ମାତାରାନୀ, ଜୟ ମାତାରାନୀ, ଜୟ ମା ଚଣ୍ଡୀ, ଜୟ ମା କାଲି, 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 ଜୟ ମା କାଲି। କିଏ ଷ୍ଟ୍ରେନ୍ଥ। ଓକେ, ଆପଣମାନେ କୁହନ୍ତି ନା ଯେ ମୋ ଉପରେ ମାଙ୍କ ବ୍ଲେସିଂ ଅଛି ନା ନାହିଁ? ଭାଇ ତ କହୁଛନ୍ତି, ସତରେ କ'ଣ ଆମ ଉପରେ ମାତାରାନୀଙ୍କର ବ୍ଲେସିଂ ଅଛି? ଏ କାର୍ଡ଼ କ'ଣ ବାହାରିଛି ଆପଣଙ୍କୁ ଦେଖିବି।
ଦେଖନ୍ତୁ, କାର୍ଡ କ'ଣ ବାହାରିଛି? ଆପଣଙ୍କ ଷ୍ଟ୍ରେନ୍ଥ, ସାହସ ବଢ଼ିବ। ତା ସହିତ ମାତା ରାନୀଙ୍କର ଆପଣଙ୍କ ଉପରେ ବ୍ଲେସିଂ, ବହୁତ ସାରା ବ୍ଲେସିଂ ରହୁଛି। ଆପଣମାନେ ଖୁସି ହେଇଯାଆନ୍ତୁ। ମାଙ୍କର ବ୍ଲେସିଂ ଯେଉଁମାନଙ୍କ ଉପରେ ରୁହେ, ମାଙ୍କର ଆଶୀର୍ବାଦ ଯେଉଁମାନଙ୍କ ଉପରେ ରୁହେ, ସେମାନେ ବହୁତ ବହୁତ ଆଗକୁ ଯାଆନ୍ତି। ହୁଏତ ତାଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଥାଇପାରେ, କିନ୍ତୁ ବହୁତ ଶୀଘ୍ର ତାଙ୍କ ଜୀବନରୁ ଦୁଃଖ କଷ୍ଟ ଦୂର ହେଇଯିବ। ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି? ଆପଣଙ୍କ ଭିତରେ ସାହସ ବଢ଼ିବ, ଷ୍ଟ୍ରେନ୍ଥ ବଢ଼ିବ, ସାହସ ଆସିବ ଯେ ନା, ମୁଁ ବି କିଛି କରିପାରିବି ଆଉ ମୁଁ ମୋ ଲାଇଫରେ ଷ୍ଟାଣ୍ଡ ନେବି, ଛିଡ଼ା ହେବି ଆଉ ମୁଁ ମୋ ଲାଇଫରେ କିଛି ଗୋଟେ କରିବି। କ'ଣ ଆସୁଛି? କରେଜ। କରେଜ ଆସୁଛି ଆପଣଙ୍କ ଭିତରେ, ଡିଟର୍ମିନେସନ୍, ଆକ୍ସନ୍ ଆଉ ଇନଫ୍ଲୁଏନ୍ସ। ମାନେ ଆପଣଙ୍କ ଭିତରେ କରେଜ ଆସିବ, ସାହସ ଆସିବ କିଛି କରିବା ପାଇଁ। ଦେଖନ୍ତୁ, ସାହସର ସହିତ ଯେକୌଣସି କାମକୁ ଆପଣ ଆଗକୁ ବଢ଼ି ଚାଲନ୍ତୁ ନା, ଆପଣଙ୍କ ଜୀବନରେ ଚମତ୍କାର ଘଟିବ। ଆଉ ଯେଉଁମାନେ ମ୍ୟାଜିକ୍, ମିରିକାଲ ଏଗୁଡ଼ିକୁ ସବୁ ବିଶ୍ୱାସ କରନ୍ତି, ତାଙ୍କ ଜୀବନରେ ହିଁ ମିରିକାଲ ଘଟେ। ଆପଣ ଭାବିପାରିବେନି ଆପଣଙ୍କ ଜୀବନରେ ସେଇଟା ହେଇଯିବ ଯେଇଟା ଆପଣ ଭାବିନଥିବେ କେବେ ବି। ଆପଣ ଭାବିନଥିବେ, ସେଇଟା ଆପଣଙ୍କ ଜୀବନରେ ହେଇଯିବ, ଘଟିତ ହେଇଯିବ ଆଜ୍ଞା, ଯଦି ଆପଣ ବିଶ୍ୱାସ ରଖନ୍ତି ତ। Strength, determination, action. Okay. ଆପଣଙ୍କ ଭିତରେ ବହୁତ ସାରା ସେଭେନ୍ ଅଫ୍ କପ୍ସର ଆସୁଛି ଇମାଜିନେସନ୍। ଓକେ, ଆପଣ ଇମାଜିନ୍ କରନ୍ତୁ ନା ୟାର, ବସି ରହିକି ଖାଲିଟାରେ ଆମେ ଗୋଟେ ଭାବିବା ବହୁତ ସୁନ୍ଦର। ମାନେ ଦେଖନ୍ତୁ, ଆମେ ହଉଛେ ଛୋଟ ଛୋଟ କ୍ରିଏଟର। ଆପଣ ବ୍ରହ୍ମାଣ୍ଡକୁ ଯେତିକି ମାନେ ସମଝିଛନ୍ତି ସେମିତି ନୁହେଁ। ଏ ବ୍ରହ୍ମାଣ୍ଡରେ ବହୁତ ଏମିତି ଗ୍ରହ ନକ୍ଷତ୍ର ଅଛନ୍ତି, ବହୁତ ଏମିତି ଆମ ଭଳିଆ ପ୍ଲାନେଟ ଅଛନ୍ତି, କେତେ ଏମିତି ଆମ ଭଳିଆ ଲୋକ ଅଛନ୍ତି। ଏମିତି ଆମେ ଏକା ନୁହେଁ, ଆମଠୁ ମାନେ ବୈଜ୍ଞାନିକ ମାନେ ରିସର୍ଚ୍ଚ କରିକି ଦେଖିଛନ୍ତି ଯେ ବହୁତ ପ୍ଲାନେଟ ଅଛି, ବହୁତ ଏମିତି ଆମଠୁ ବହୁତ ମାନେ ବହୁତ ଦୂରରେ ବହୁତ ଗୁଡ଼ିଏ ମାନେ ଗ୍ରହ ନକ୍ଷତ୍ର ଏମିତି ଆହୁରି କେମିତି ଆମର ଯେମିତି ଏଠି ସଂସ୍ଥା, ଆମେ ଲୋକମାନେ ରହୁଛେ, ସବୁ କିଛି ଏମିତି ଅଲଗା ଜାଗାରେ ବି ଅଛି ଆଜ୍ଞା, ଆମଠୁ ଦୂରରେ ମଧ୍ୟ ଅଛି। ଆଉ ସେଠି ମୁଁ କାର୍ଡ ରଖିଲି କାହିଁକି? ଇମାଜିନେସନ। ସେଠି ବି ଲୋକମାନେ ରୁହନ୍ତି ଆଉ ସେଠି ବି କେଉଁ ପ୍ରକାର ଆମ ପ୍ରକାର ଜୀବ ଥିବେ କି ଅଲଗା ପ୍ରକାର ଜୀବ ଥିବେ। ଏମିତି ଆପଣ ସୃଷ୍ଟିକୁ ଯେତିକି ଦେଖିଛନ୍ତି ସେତିକି, କିନ୍ତୁ ୟା ପରେରେ ଆଉ କିଛି ଅଛି ଆଜ୍ଞା, ୟା ପରେରେ ଆଉ କିଛି ଅଛି। କାହିଁକି କଥା କହିଲି? ଇମାଜିନେସନ। ଆପଣ, ମୁଁ କହିବାକୁ ଚାହୁଁଛି, ଆପଣ ଗୋଟେ କଥାକୁ ଭାବନ୍ତୁ, ମାନେ ଆପଣ ଗୋଟେ କଥାକୁ ଭାବନ୍ତୁ, ଯେକୌଣସି ଗୋଟେ ଫିଲ୍ମ ତିଆରି ହବା ଆଗରୁ ନା, ଓକେ, ପ୍ରଡ୍ୟୁସର ଆଉ ଯେଉଁ ଡାଇରେକ୍ଟର, ଏମାନେ ସବୁ ମିଶିକି ଯେତେ ଲୋକ ମିଶନ୍ତି ସେଥିରେ ଫିଲ୍ମରେ ବା ଯାହା ବି କରନ୍ତି, ତାଙ୍କ ଭିତରେ ଯିଏ ମାନେ ଫିଲ୍ମକୁ ଲେଖନ୍ତି, ରାଇଟର ତାକୁ କୁହନ୍ତି। ଓକେ, ମୁଁ ବି ଜାଣେନି ତ ସେତେ ଭଲସେ, ତ ରାଇଟର ବୋଧେ ତାକୁ କୁହନ୍ତି। ଓକେ, ସେ ରାଇଟର ତାକୁ ଭଲସେ ଲେଖେ, ଭାବେ ଯେ ବୋଧେ ଫିଲ୍ମଟା ଏମିତି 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 ଏମିତି। ଆପଣଙ୍କୁ କୁହାଗଲା ଯେ ଆପଣ ଆପଣଙ୍କ ଜୀବନର ରାଇଟର। ଓକେ, ପରମାତ୍ମା ଯଦି ଆପଣଙ୍କ ଜୀବନର ରାଇଟର ହୁଅନ୍ତି, ଓକେ, ତାହେଲେ ଫିଲ୍ମ କେମିତି ହେବ? ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ ହେବ। ତ ଆପଣ ପରମାତ୍ମାଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ, ଆପଣଙ୍କ ୱିଶ୍, ଆପଣଙ୍କ ଇଚ୍ଛା। ଯଦି ଆପଣ ଲେଖିବାକୁ ଚାହୁଁଛନ୍ତି ଯେ ପରମାତ୍ମା, ମୁଁ ତ ଜାଣେନି, ମୁଁ ତ ଭୋଲା ଭାଲା, ମୁଁ ତ ଜାଣେନି ମୁଁ ଲାଇଫରେ କ'ଣ କରିବି, ମୁଁ ନାହିଁ କ'ଣ କରିପାରିବି ନ ପାରିବି, ତ ମୁଁ ଆପଣଙ୍କୁ ଦାୟିତ୍ୱ ଦଉଛି। ଆପଣ ତ ବ୍ରହ୍ମାଣ୍ଡର ଦାୟିତ୍ୱ ନେଇଛନ୍ତି, ମୁଁ ଆପଣଙ୍କୁ ମୋ ଦାୟିତ୍ୱ ଦଉଛି ଆଉ ମୋତେ ନେଇକି ଆପଣ ଠିକ ଜାଗାରେ ପହଞ୍ଚି ଦିଅନ୍ତୁ। ମୁଁ ଯେଇଠି ପହଞ୍ଚିଲେ ବା ଯେଇଠି ରହିଲେ ମୁଁ ଠିକ କାମ କରିପାରିବି। ଓକେ, ଆପଣ ତାଙ୍କୁ କହିବେ ମାତାକୁ ଯେ ମାତା, ମୋତେ ଏମିତି କିଛି ଜାଗାରେ ପହଞ୍ଚି ଦିଅନ୍ତୁ ବା ଏମିତି କିଛି ମୋ ଜୀବନରେ ଚମତ୍କାର ଘଟିତ କରିଦିଅନ୍ତୁ ଯେ ଜାଗାକୁ ବା ଯାହା ଯେଉଁ ଜିନିଷ ଏମିତି ଜାଗାରେ ପହଞ୍ଚି ଦିଅନ୍ତୁ ମୋତେ, ଯାହାକି ମୁଁ ନିଜେ ସେ ଜାଗାରେ ଖୁସିରେ ପ୍ରାଉଡ଼ରେ କାମ କରିବି। ଆଉ ମୋତେ ଏମିତି କିଛି ମୋ ଲାଇଫରେ କରିଦିଅନ୍ତୁ, ମୁଁ ଯେମିତି ମୁଁ ଜାଣେନି ସେଟା ବେଷ୍ଟ ହବ କି ୱେଷ୍ଟ ହବ, କିନ୍ତୁ ଆପଣ ଜାଣନ୍ତି କେଇଟା ବେଷ୍ଟ ହବ, କେଇଟା ୱେଷ୍ଟ ହବ। କାହିଁକି ଗୋଟେ କଥା ମନେ ରଖିବେ, ପିଲାର ହାତ ଯେତେବେଳେ ମା ଧରେ ନା, ପିଲାର ହାତ ଯେତେବେଳେ ମା ଧରେ ନା, ତ ସେତେବେଳେ ସେ ମା ନେଇକି ତାକୁ ଭଲ ମାନେ ଠିକ ଜାଗାରେ ପହଞ୍ଚି ଦିଏ। କେମିତି? ଯେମିତି ଗୋଟେ ପିଲା ବଜାରକୁ ଯାଇଛି, ତା ମା ହାତ ଧରିଛି, ଆଉ ସେ ପିଲା କେବେ ବି ହଜିବନି। କିନ୍ତୁ ଯଦି ଆପଣ ମାଙ୍କ ହାତ, ଆପଣ ମାଙ୍କ ସହିତ ମେଳାକୁ ଯାଇଛନ୍ତି, ମାଙ୍କ ହାତ, ସେଇ ପିଲା ତା ମାଙ୍କ ହାତକୁ ଧରିଛି, ସେ ପିଲା କେତେବେଳେ ବି ଛାଡ଼ି ଦେଇପାରେ କୌଣସି ଲୋଭନୀୟ ଜିନିଷ ଦେଖି। ମୁଁ ଏକଥା କାହିଁକି କହିଲି? ଏକଥା କହିବା ମାନେ ଇମାଜିନେସନ୍ ଆପଣଙ୍କ ପାଖରେ କ୍ରିଏଟ୍ କରିବାର ଶକ୍ତି ଅଛି। ଆପଣଙ୍କ ପାଖରେ ଡାଇରେକ୍ସନ୍ ଲେସ୍ ଆପଣମାନେ ହେଇଯାଉଛନ୍ତି। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମାତାରାନୀଙ୍କର ଗାଇଡ଼ ରହୁଛି। ଆପଣମାନେ ଡାଇରେକ୍ସନ୍ ଆପଣଙ୍କ ଜୀବନରେ ଗୁରୁ କରନ୍ତୁ। ଆପଣ କାହା କାହା ପାଖରୁ ଡାଇରେକ୍ସନ୍ ନିଅନ୍ତୁ ଯେ ମୁଁ ମୋ ଜୀବନରେ କ'ଣ କରିବା ଦରକାର, କ'ଣ ନାହିଁ। ଆପଣଙ୍କ ବାପା ହେଇପାରନ୍ତି, ଆପଣଙ୍କ ମା ହେଇପାରନ୍ତି ବା ଆପଣଙ୍କଠୁ ବଡ଼ ହେଇପାରନ୍ତି ବା ଆପଣଙ୍କର କୌଣସି ପ୍ରକାର ଗୋଟେ ଗାଇଡେନ୍ସ ରଖନ୍ତୁ ଜୀବନରେ। ନିଶ୍ଚିତ ଭାବରେ ଗୋଟେ ଗୁରୁ କି ଗାଇଡେନ୍ସ କି ଆପଣ ଗୋଟେ ଜାଣୁ ଲୋକ ପାଖରୁ ବା କିଛି ଯେମିତି ଆପଣଙ୍କ ବିଷୟରେ ସେ ଜାଣିଥିବ ବା ସେ ଆପଣଙ୍କୁ କହିପାରିବ ଯେ ଏଇଟା ଠିକ୍ ହବ, ଏଇଟା ଭୁଲ ହବ। ତ ଆପଣମାନେ ନିଶ୍ଚିତ ଭାବରେ ଜୀବନରେ ଗୋଟେ ବାଛିକି ରଖିବା ଦରକାର ଯେ ମୁଁ କ'ଣ କଲେ, ମୁଁ ଯେମିତି କହିବି, ମୁଁ ଫ୍ୟୁଚରରେ କେଉଁ କାମ କଲେ ମୁଁ ଠିକ୍ ଡାଇରେକ୍ସନରେ ଯିବି ବା ମୁଁ କ'ଣ କଲେ ମୋ ଲାଇଫକୁ ମୁଁ ବେଟର ବନେଇପାରିବି, ମୁଁ ମୋ ଲାଇଫକୁ ୱେଷ୍ଟ କରୁନି ତ। ଓକେ, ତ ଏଇଟା ହେଉଛି ଆପଣଙ୍କୁ ନିହାତି କରିବା ଦରକାର। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ଲାଇଫକୁ ଆସିବ। ଚାକିରି କରିବେ, ଏଇ କାମ କରିବେ, ସେ କାମ କରିବେ, ଲାଇଫକୁ ଆପଣଙ୍କର ଆସିବ। ଆଉ ଅପରଚ୍ୟୁନିଟି ଚଏସ୍ ଆପଣଙ୍କର, ୱିସେସ୍ ଅଫ୍ ଥିଙ୍କ ଆପଣ ଚଏସ୍ କରିବେ, ୱିସେସ୍ ଆପଣ ୱିସ୍, ଆପଣଙ୍କ ଇଚ୍ଛା ଆପଣ ଚଏସ୍ କରିବେ, ଆପଣ ଥିଙ୍କିଂ କରିବେ, ଦେଲେ ଆପଣ ଲାଇଫରେ ସକ୍ସେସ୍ ହେବେ। ସକ୍ସେସ୍ ସେଇମାନେ ହୁଅନ୍ତି ଯିଏମାନେ କି ସେମାନେ ଈଶ୍ୱରଙ୍କ କଥା, ଈଶ୍ୱରଙ୍କର ଯେଉଁ ଗାଇଡ଼ଲାଇନ୍ସକୁ ମାନନ୍ତି। ଆପଣମାନେ କହିବେ, ଭାଇ, ଆପଣ ଯେ କହୁଛନ୍ତି ତ ସବୁ ସତ କଥା, କ'ଣ ସତ୍ୟ ଭାଇ ଆମ ଜୀବନରେ ସେମିତି ହବ? ହବ। କେମିତି ହବ? ଯାହା ଆପଣ ହବାକୁ ଚାହୁଁଛନ୍ତି ତାକୁ ଲେଖି ଦିଅନ୍ତୁ। ଲେଖି ଦେଇକି ବାସ୍ ତା ସେ ଲେଖାକୁ ଆପଣ ନେଇକି ରଖିଦିଅନ୍ତୁ। ଗୋଟେ ମାସରେ କ'ଣ କରିବେ, ଥରେ ଦୁଇଥର ସେ ଲେଖାକୁ ଗୋଟେ ମାସରେ ଥରେ ଦୁଇଥର ପଢ଼ିବେ। ଦେଖିବେ, ମୁଁ ଏଇଆ ଇଚ୍ଛା କରିଥିଲି ଆଉ ତା ପାଇଁ କେତେ ପରସେଣ୍ଟ କାମ କରୁଛି। ତ ନିଶ୍ଚିତ ଭାବରେ ଆପଣଙ୍କ ଇମାଜିନେସନ୍ ସକ୍ସେସଫୁଲ୍ ହେବ ନିଶ୍ଚିତ ଭାବରେ। ଆଉ ଭଗବାନଙ୍କର ଉପରେ, ମାଙ୍କ ଉପରେ ଅତୁଟ ବିଶ୍ୱାସ ରଖିବେ ଆଉ ତାଙ୍କ ଭକ୍ତି କରିବେ, ତାଙ୍କୁ ପୂଜା କରିବେ, ତାଙ୍କୁ ଡାକିବେ, ମାଙ୍କୁ ଭକ୍ତି କରିବେ, ମାଙ୍କ ମନ୍ଦିରକୁ ଯିବେ। ମୁଁ କହୁନାହିଁ କି ମାଙ୍କୁ ଆପଣ ସବୁବେଳେ ଡାକନ୍ତୁ। 5 ମିନିଟ୍ ସମୟ ପାଇବେ, ମାଙ୍କୁ ଟିକେ ପ୍ରାର୍ଥନା କରିବେ, ପ୍ରେୟାର କରିବେ। ସକାଳୁ ଉଠିକି ମାଙ୍କୁ ଟିକେ ପ୍ରେୟାର କରିଦେବେ। Okay, Queen of Swords, skillful, okay, independent life. ଆପଣଙ୍କ ଲାଇଫରେ ଯାହା ବି ଇଣ୍ଡିପେଣ୍ଡେଣ୍ଟ ଆସିଛି, ଆପଣଙ୍କ ଲାଇଫରେ ଏବେ ଇଣ୍ଡିପେଣ୍ଡେଣ୍ଟ ଆସିଛି। ମୁଁ କହୁନଥିଲି ଆପଣଙ୍କ ଶତ୍ରୁ କଥା? ତ ଆପଣଙ୍କ ଶତ୍ରୁ ଆପଣଙ୍କ ଲାଇଫରେ ଇଣ୍ଡିପେଣ୍ଡେଣ୍ଟକୁ ଦେଖୁଛି, ଆପଣଙ୍କ ଲାଇଫରେ ସ୍ୱାଧୀନତାକୁ ଦେଖୁଛି ଯେ ଆପଣ ଏତେ ଖୋଲାଖୋଲି ବଞ୍ଚୁଛନ୍ତି। ଆପଣଙ୍କୁ ଜଜମେଣ୍ଟ ମିଳିଲା, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଭଲ ହେଲା, ଆପଣଙ୍କ କ୍ଲିୟର ଅଫ୍ ବାଉଣ୍ଡ୍ରିଜ, ଆପଣଙ୍କ ଲାଇଫରେ କ୍ଲିୟର ସବୁ କଥାକୁ ଆପଣ କ୍ଲିୟର କରିପାରୁଛନ୍ତି। Okay, skillful, brave, clear of clever, ଆପଣ ବହୁତ ଚତୁର ବି ଅଛନ୍ତି। ତ ଏଗୁଡ଼ାକୁ ସବୁ ଦେଖି ସିଏ ଆପଣଙ୍କ ଭିତରେ ସହିପାରୁନି। ଆପଣଙ୍କ ଉପରେ କୌଣସି ଫିମେଲ୍ ଏନର୍ଜିର ପ୍ରଭାବ ବହୁତ ରହୁଛି, ତ ଆପଣମାନେ ଟିକେ ସତର୍କ ରହିବେ। ତ ଦେଖିବା ଆଉ କ'ଣ ସବୁ ଗାଇଡ଼ ଆସୁଛି, ଆଉ କ'ଣ ସବୁ ଗାଇଡ଼ ଆସୁଛି। ମାତାରାନୀ, ମାତାରାନୀ, ମୋତେ କୁହନ୍ତୁ ମୋ ଭିଉଅର୍ସଙ୍କ ପାଇଁ ଆଉ ସବୁ କ'ଣ ଗାଇଡ଼ ରହୁଛି, ଆଉ ସବୁ କ'ଣ ଗାଇଡ଼ ରହୁଛି? ଓକେ, କେଉଁମାନେ ବିଷ୍ଣୁଙ୍କ ଭକ୍ତ ଅଟନ୍ତି, ଆପଣମାନେ କମେଣ୍ଟ କରିବେ। ଆପଣଙ୍କ ପାଇଁ ବିଷ୍ଣୁଙ୍କ କାର୍ଡ଼ ବାହାରିକି ଆସିଛି ବୋଧେ। ଆପଣମାନଙ୍କ ପାଇଁ ଶଙ୍ଖ ପଦ୍ମ ଧରି ବିଷ୍ଣୁ, ସ୍ୱୟଂ ଭଗବାନ ବିଷ୍ଣୁ ନାରାୟଣ ପ୍ରଭୁ ଆପଣଙ୍କ ପାଇଁ ମାନେ ଆସିଛନ୍ତି। ଆପଣଙ୍କୁ କ'ଣ ଗାଇଡେନ୍ସ ମିଳୁଛି? ଯେଉଁମାନେ ବିଷ୍ଣୁ ଦ ୱାର୍ଲଡର ପରଫେକ୍ସନ୍, ରେକଗ୍ନାଇଜେସନ୍, ସକ୍ସେସ୍, ଫୁଲଫିଲମେଣ୍ଟ। ଆପଣଙ୍କର କୌଣସି ପ୍ରକାର ସକ୍ସେସ୍ ଫୁଲଫିଲମେଣ୍ଟ ହେବ। ଯିଏ ବି ଆପଣଙ୍କ କଳା ଏନର୍ଜି ବା ନେଗେଟିଭ୍ ଏନର୍ଜି ଆପଣଙ୍କୁ ଦେଖୁଥିଲା, ସେ ବହୁତ ଜେଲସ୍ ଫିଲ୍ ହେଉଥିବ, ତାର ବହୁତ ଜେଲସ୍ ଫିଲ୍ ହେଉଥିବ ଆପଣଙ୍କ ଉପରେ। ସେ ଭାବୁଥିବ, ଇଏ ତ ବହୁତ ଲାଇଫରେ ସକ୍ସେସ୍ ପାଇକି ଯାଉଛି, ଭଗବାନ ୟାକୁ ବହୁତ ସପୋର୍ଟ କରୁଛନ୍ତି। ହଁ ୟାର, ଯେଉଁମାନେ ଭଗବାନଙ୍କ ବନ୍ଦା ହେଇଥାନ୍ତି, ଯେଉଁମାନେ ତାଙ୍କର ବନ୍ଦା ବନ୍ଦୀ ହେଇଥାନ୍ତି, ତାଙ୍କୁ ଭଗବାନ ସପୋର୍ଟ କରନ୍ତି, ତାଙ୍କୁ ଭଗବାନଙ୍କ ବ୍ଲେସିଂ ରୁହେ। କାହିଁକି ନା ସେମାନେ ଈଶ୍ୱରଙ୍କର ମାନେ କୁହନ୍ତିନି କି ତାଙ୍କ ଉପରେ ବ୍ଲେସିଂ ରୁହେ। ବହୁତ ପିଲା ଅଛନ୍ତି ଯେଉଁମାନେ ଈଶ୍ୱରଙ୍କୁ ମାନନ୍ତି, ତାଙ୍କ ଉପରେ ଭଗବାନଙ୍କର ବ୍ଲେସିଂ ରୁହେ। Okay, fulfillment, entertainment your life, okay, complication. Okay, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ବିଷ୍ଣୁଙ୍କ କାର୍ଡ଼ ମଧ୍ୟ ବାହାରିକି ଆସିଛି, ଆପଣମାନେ ଦେଖିପାରନ୍ତି। ଓକେ, ଆପଣମାନଙ୍କୁ କ୍ୟାମେରାରେ ଦେଖାଯାଉଥିବ, ଦେଖନ୍ତୁ। ଓକେ, ବିଷ୍ଣୁଙ୍କ କାର୍ଡ଼ ବାହାରିକି ଆସିଛି। Lack of vision, okay, delays. ଆପଣମାନେ ଲାଇଫରେ କିଛି ଡିଲେ କରିବେନି, ଆପଣମାନେ ଡିଲେ କରିବେନି। Lack of visions, okay, disappointed, ଆପଣମାନେ ଡିସଆପଏଣ୍ଟେଡ୍ ହେବେନି। ଆପଣମାନଙ୍କର ଇଣ୍ଟରନାଲ ଲାଇଫ୍ କମ୍ପ୍ଲିକେସନ୍, ମାନେ ଆପଣଙ୍କର ଯେଉଁ ଇଣ୍ଟରନାଲ ବଡି ଅଛି, ଇଣ୍ଟରନାଲ ପାର୍ଟ ଅଛି, ତାଙ୍କ ଭିତରେ ଭଗବାନ କିଛି ଆପଣଙ୍କ ଭିତରେ ନୂଆ ନୂଆ ଚେଞ୍ଜେସ୍ ଆଣିବେ। 2025 ଆପଣଙ୍କ ଭିତରେ ଚେଞ୍ଜମେଣ୍ଟ ହେବ, ବହୁତ କିଛି କଥା ଆପଣଙ୍କର ବଦଳିବ। ଯଦି ଚାହୁଁଛନ୍ତି ଆପଣଙ୍କର ପର୍ସନାଲ ରିଡ଼ିଂ କରିବା ପାଇଁ, ଯଦି ଚାହୁଁଛନ୍ତି ଆପଣଙ୍କ ନାମରେ, ମାନେ ବହୁତ ଲୋକମାନଙ୍କର ନାମରେ ରିଡ଼ିଂ କରିବା, ମାନେ ଆପଣମାନେ କୌଣସି ନାମରେ ରିଡ଼ିଂ କରିବା ପାଇଁ ବା ଯଦି ଚାହୁଁଛନ୍ତି ଆପଣମାନେ ଆପଣମାନଙ୍କର 2025 କେମିତି ବିତିବ, ବର୍ଷ ସାରା ଗୋଟେ ତାର ଚାର୍ଟ, ଆଉ ବର୍ଷ ସାରା କେମିତି କେଉଁ ମାସ କେମିତି ବିତିବ ଆପଣମାନଙ୍କ ପାଇଁ, ସେସବୁ ବିଷୟରେ ଜାଣିବା ପାଇଁ ତ ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ହ୍ୱାଟ୍ସଅପ୍ ନମ୍ବର ଆମର ଏଇଠି ଅଛି। ଆମେ ନ୍ୟୁମରୋଲୋଜିରେ ମଧ୍ୟ ଆପଣଙ୍କୁ କହିବା ଆଉ ଏଷ୍ଟ୍ରୋଲୋଜିର କିଛି ବି ସମାଧାନ ଉପାୟ ଆପଣଙ୍କୁ, ନ୍ୟୁମରୋଲୋଜିର ଏଷ୍ଟ୍ରୋଲୋଜିର କିଛି ସମାଧାନ ଉପାୟ, କିଛି ଆପଣମାନଙ୍କୁ କିଛି ଯେଉଁ ରିମେଡ଼ିକ୍ସ, ହଁ ଆଜ୍ଞା, ରିମେଡ଼ିକ୍ ପ୍ରତିକାର ମଧ୍ୟ ଆପଣମାନଙ୍କୁ କହିବା। ଆଉ ଆପଣମାନଙ୍କର ଗୋଟେ ସୁନ୍ଦର ଜୀବନ ହେବା ପାଇଁ ଆପଣମାନେ କେମିତି ସୁଖ ଶାନ୍ତିରେ ଆଗକୁ ଗୋଟେ ସୁନ୍ଦର ଭବିଷ୍ୟତ ତିଆରି କରିବେ, ତା ପାଇଁ ମଧ୍ୟ ଗାଇଡ଼ କରିବା। ଜୟ ମାତାରାନୀ। ଏଇଠି ଭିଡ଼ିଓ ରଖୁଛି। ଆମର ସୁନ୍ଦର ଫ୍ୟାମିଲି ଆଉ ସୁନ୍ଦର ପରିବାର ଯେଉଁମାନେ ଆମ ସହିତ ଯୋଡ଼ି ରହିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ନେକ୍ସଟ ମାନେ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଆଉ ଥରେ ମୁଁ ସତ୍ୟ ଦେଖା ହେବି, ମାନେ ଦେଖା କରିବି। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ମାତାରାନୀ। ଆପଣମାନଙ୍କ ଉପରେ ମାଙ୍କର ବହୁତ ବହୁତ ଆଶୀର୍ବାଦ ରହୁ। ଆପଣମାନେ ଖୁସିରେ, ଶାନ୍ତିରେ, ସୁଖ ଶାନ୍ତିରେ ଆପଣମାନେ ରୁହନ୍ତୁ। ଜୟ ମାତାରାନୀ।